ଦିଲ୍ଲୀ ବିଧାନସଭା ନିର୍ବାଚନ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ। ଦିଲ୍ଲୀର କାଲକାଜୀ ଆସନରୁ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ଆତିଶୀ। ନାମାଙ୍କନ ଦାଖଲ କରିବା ପୂର୍ବରୁ ମା କାଲକାଜୀଙ୍କ ଦର୍ଶନ କରି ଆଶିଷ ଗ୍ରହଣ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହାପରେ ରୋଡ୍ ଶୋ କରିବେ ଆତିଶୀ। ଏହି ଅବସରରେ ପ୍ରତିକ୍ରିୟା ରଖି ଆତିଶୀ କହିଛନ୍ତି, କାଲକାଜୀ ବାସିନ୍ଦାଙ୍କଠାରୁ ବିଗତ 5 ବର୍ଷରେ ଅନେକ ଆଶୀର୍ବାଦ ମିଳିଛି। କାଲକାଜୀ ବାସିନ୍ଦାଙ୍କର ମୋ ପ୍ରତି ଭଲ ପାଇବା ସର୍ବଦା ବଜାୟ ରହିବା ସହିତ ସେମାନଙ୍କର ଆଶୀର୍ବାଦ ମୋ ସହିତ ରହିବ ବୋଲି କହିଥିଲେ ଆତିଶୀ। କାଲକାଜୀରେ ଆମ୍ ଆଦମୀ ପାର୍ଟିର ନେତ୍ରୀ ଆତିଶୀଙ୍କର ଲଢ଼େଇ ବିଜେପିର ରମେଶ ବିଧୁଡ଼ି ଏବଂ କଂଗ୍ରେସର ଅଳକା ଲାମ୍ବାଙ୍କ ସହିତ ହେବ। ମନ୍ଦିର ଦର୍ଶନ ପରେ ଗିରିନଗରର ଗୁରୁଦ୍ୱାରରେ ପୂଜାର୍ଚ୍ଚନା ପରେ ସେଠାରୁ ଆରମ୍ଭ ହେବ ରୋଡ୍ ଶୋ। ପରେ ମହାରାଜ ଉଗ୍ରସେନ ରୋଡ୍, ଗୁରୁ ରବିଦାସ ମାର୍ଗ ଦେଇ ଲାଲଚୌକରେ ଥିବା ମା ଆନନ୍ଦ ମାଇ ମନ୍ଦିର ନିକଟରେ ଏହା ଶେଷ ହେବ। ଏହାପରେ ଆତିଶୀ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ଅବସରରେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ନିର୍ବାଚନରେ ଜନତା ଏହାର ଜବାବ ଦେବେ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
फिर से दिल्ली से चुनाव की तैयारी आम आदमी पार्टी कर रही है। कालकाजी विधानसभा कालका माई के नाम से जानी जाती है और मुझे पूरा भरोसा है कि जितना काम 5 साल में मैंने कालकाजी विधानसभा में किया है, कालका माई का पूरा आशीर्वाद मुझ पर, आम आदमी पार्टी पर और हमारे कामों पर जरूर बना रहे।